ଆଜି ଆସନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ଆଇସ୍କ୍ରିମ୍ର ରେସିପି। ଛୋଟବେଳେ କିଏ କିଏ ପିଲାଦିନେ ସ୍କୁଲ ଟାଇମ୍ରେ ନଡ଼ିଆ ଆଇସ୍କ୍ରିମ୍ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିକାଲି ଅବଶ୍ୟ ବହୁତ ଭେରାଇଟିର ଆଇସ୍କ୍ରିମ୍ ମାର୍କେଟରେ ମିଳୁଛି, ଏ ନଡ଼ିଆ ଆଇସ୍କ୍ରିମ୍ ପ୍ରାୟତଃ ହଜିଗଲାଣି। କିନ୍ତୁ ଆମେ ଚାହିଁଲେ ଏହାକୁ ଘରେ ପ୍ରସ୍ତୁତ କରିକି ସେଇ ପିଲାଦିନ କଥାକୁ ପୁଣି ମନେ ପକାଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଗୋଟେ ପୁରୁଣା ରେସିପି, କିନ୍ତୁ ସବୁଠାରୁ ମଜାଦାର ଆଉ ଟେଷ୍ଟି ରେସିପିଟେ। ତ ଏଇ ରେସିପି ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ ମଝିରୁ ଫାଳ କରିଦେଇଛି ଏବଂ ନଡ଼ିଆର ପାଣିକୁ ଅଲଗା କରିକି ଗୋଟେ ଜାଗାରେ ବାହାର କରିକି ରଖିଦେଇଛି। ଆଉ ପ୍ରେସର କୁକର୍ରେ ନଡ଼ିଆ ଏବଂ ତା ସହିତ 2 କପ୍ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇକି ନଡ଼ିଆକୁ ଦେଖନ୍ତୁ ସିଝେଇ ନେଲି। ତାପରେ ଏହାକୁ ବାହାର କରିକି ଗୋଟେ ଜାଗାରେ ପ୍ରଥମେ ଥଣ୍ଡା କରିନେବା। ଏବଂ ନଡ଼ିଆଟା ଟିକେ ଥଣ୍ଡା ହେଇସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏହାକୁ ବାହାର କରିନେବା। ଯେହେତୁ ଆମେ ନଡ଼ିଆଟାକୁ ସିଝେଇ ଦେଇଛେ, ସିଝେଇ ଦେବା ଦ୍ୱାରା କ'ଣ ହୁଏ ନା ଆରାମସେ ନଡ଼ିଆଟା ବାହାରି ଯାଏ। ଦେଖନ୍ତୁ କେତେ ସୁବିଧାରେ ତା'ର ଖୋଳପାଟା, ମାନେ ନଡ଼ିଆ ଭିତରୁ ଯେଉଁଟାକି ମାନେ ଆମର ସଢ଼େଇ ଥାଏ, ସଢ଼େଇ ଭିତରୁ ନଡ଼ିଆଟା ବହୁତ ଆରାମସେ ଦେଖନ୍ତୁ ବାହାରି ଯାଉଛି। ଆଉ ତା'ର ଯେଉଁ ମାନେ କଳା ଅଂଶଟା, ତା'ର ଚୋପାଟା, ସେଇଟା ବି ସିଝିଯିବା ଦ୍ୱାରା ବାହାରି ଯାଉଛି। ଆଉ ଯଦି ବି ଟିକେ ଟିକେ ଅଛି, ତାକୁ ଆମେ ଛୁରୀରେ ଭଲ ଭାବରେ ସଫା କରିନେବା। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଯେଉଁ ନଡ଼ିଆର ଚୋପା ଗୁଡ଼ିକୁ ଛୁରୀରେ ସଫା କରିନେଲି। ତାପରେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ତ ନଡ଼ିଆକୁ ଏଠି ସବୁ ନଡ଼ିଆକୁ ଏହିପରି ଭାବରେ କାଟିକି ରେଡ଼ି କରିନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କାଟିକି ରଖିଥିବା ନଡ଼ିଆ ଗୁଡ଼ିକୁ ଦେଇଦେବା। ତାପରେ ଆମେ ଯେଉଁ ନଡ଼ିଆର ପାଣିଟା ମୁଁ ରଖିଥିଲି, ତାକୁ ଗୋଟେ ଚା ଛଣାରେ ଏହିପରି ଭାବରେ ଛାଣିକି ତା'ର ପାଣିଟା ଦେଇଦେଲି ଏବଂ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇ ନେଇଛି ଆଉ କଡ଼େଇରେ ଦେଇଦେଲି ଗୋଟେ ପ୍ୟାକେଟ୍ କ୍ଷୀର। ବର୍ତ୍ତମାନ ଏହାକୁ ଆମେ ଗ୍ୟାସ୍ରେ ବସେଇ ନେବା। କ୍ଷୀରଟା ହାଲକା ଟିକେ ଉଷୁମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଲି ଗୋଟେ କପ୍ ଚିନି ଆଉ ଗୋଟେ କପ୍ ଅମୁଲ କୁହନ୍ତୁ କିମ୍ବା ମିଲ୍କ ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ନେବା। ତ କ୍ଷୀରଟା ବର୍ତ୍ତମାନ ହାଲକା ଉଷୁମ ଅଛି। ଏଇ ଷ୍ଟେଜ୍ରେ ଗୋଟେ ଜାଗାରେ ଏଠି ମୁଁ ନେଇ ନେଇଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଏଇ କ୍ଷୀରକୁ ଅଳ୍ପ ଅଳ୍ପ ଆଡ଼୍ କରିକି ତା'ର ଗୋଟେ ବ୍ୟାଟର୍ ଟାଇପ୍ର ବନେଇ ଦେଇକି, ମାନେ ଗୋଟେ ବ୍ୟାଟର୍ ଟାଇପ୍ର ପ୍ରସ୍ତୁତ କରିନେବା। ଆଉ ସେଇ ବ୍ୟାଟର୍କୁ ଆମେ କ୍ଷୀରରେ ମିକ୍ସ କରିବା। ଏବେ ମିକ୍ସ କରିବାନି, ଆଉ କ୍ଷୀରଟା ଟିକେ ଫୁଟି ସାରିଲା ପରେ ଆମେ ଏହାକୁ ଏଇ ବ୍ୟାଟର୍ଟିକୁ କ୍ଷୀର ଦେହରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, କ୍ଷୀରଟା ଟିକେ ଫୁଟି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ କରିଦେଇଛି ଟିକେ ଲୋ। ତାପରେ ଆମେ କର୍ଣ୍ଣଫ୍ଲୋର୍ର ଯେଉଁ ବ୍ୟାଟର୍ଟା ପ୍ରସ୍ତୁତ କରିକି ରଖିଥିଲେ ମିକ୍ସଚର୍ଟା, ସେଇ ମିକ୍ସଟା ଏଥିରେ ଆମେ ଦେଇଦେବା ଏବଂ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବା। ୟାକୁ ଜମା ଛାଡ଼ିବେନି, ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ୟାକୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ଏ ତଳୁ ଲାଗିଯିବ ଏବଂ ବିଣ୍ଡା ପଡ଼ିଯିବ। ତ ଏଇ ଦେଖନ୍ତୁ, କଣ୍ଟିନ୍ୟୁଅସଲି ମୁଁ ୟାକୁ ଗୋଳଉଛି, ଯେମିତିକି କ୍ଷୀରଟା ଟିକେ କ୍ରିମ୍ ଟାଇପ୍ର ଟିକେ ଗାଢ଼ା ହେଇଯାଉ, ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇବା। ତ ଆଉ ଟିକେ, ଏବେ ଦେଖିପାରୁଥିବେ କ୍ଷୀରଟା କେତେ ବହଳିଆ ଦେଖାହେଉଛି। ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇବା। ତ ଦେଖନ୍ତୁ, ଏତିକି ଗାଢ଼ା ମୁଁ ରଖିଛି କ୍ଷୀରଟାକୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଆଉ ଏଇଠି ନଡ଼ିଆଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି।
ଏବଂ କ୍ଷୀରଟିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଦେଇଦେବା, ଯେଉଁ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଥିରେ ଦେଇଦେବା। ତ ଏଥିରେ ମୁଁ ଦୁଇଥର ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇ ଦେଖନ୍ତୁ, ପୁରା ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ନଡ଼ିଆ ଆଉ କ୍ଷୀର ମିଶାଇକି। ତାପରେ ଏଇଠି ଛୋଟ ସାଇଜ୍ର ଗ୍ଲାସ୍ରେ ମୁଁ ପ୍ରସ୍ତୁତ କରିକି ରଖିଥିବା ଆଇସ୍କ୍ରିମ୍ର ମିକ୍ସଚର୍କୁ ଢାଳିଦେଲି। ବାକି ଯେତିକି ଆଇସ୍କ୍ରିମ୍ ପାଇଁ ଯେଉଁଟା ମାନେ କ୍ଷୀରଟା ରେଡ଼ି କରିଥିଲି, ବାକି ଯେତିକି ବଳିଥିଲା ତାକୁ ମୁଁ ଗୋଟେ ପ୍ଲାଷ୍ଟିକ୍ର ଟିଫିନ୍ ବକ୍ସ ଭିତରେ ରଖିଦେଉଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ଆଇସ୍କ୍ରିମ୍ଟା ରେଡ଼ି କରିଥିଲି, ବ୍ୟାଟର୍ଟା ତା'ର ଯେଉଁ ମିକ୍ସଚର୍ଟା ଆଇସ୍କ୍ରିମ୍ର, ସେଇଟା ବେଶୀ ପାଣିଆ ହେଇନଥିଲା, ଟିକେ ମୋଟା ହିଁ ଥିଲା ତା'ର ମାନେ କନସିଷ୍ଟାନ୍ସି। ସେଥିପାଇଁ ମୁଁ ମଝିରେ ଆରାମସେ ଆଇସ୍କ୍ରିମ୍ ଷ୍ଟିକ୍ଟା ଯେଉଁ ସେଇଟା ଆରାମସେ ସେଟ୍ ହେଇଗଲା। ତାପରେ ଏହାକୁ ମୁଁ 8 ଘଣ୍ଟା ଫ୍ରିଜର୍ ଭିତରେ ରଖିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଆଇସ୍କ୍ରିମ୍ ପୁରା ଜମିକି ଏକଦମ ରେଡ଼ି ହେଇଯାଇଛି। ତାପରେ ତାକୁ ଇଜିଲି ବାହାର କରିବା ପାଇଁ ଗୋଟେ କଡ଼େଇରେ ପାଣି ନେଇଗଲି ଆଉ ଗ୍ଲାସ୍ ଗୁଡ଼ିକ ତା ଭିତରେ ଟିକେ ସମୟ ଥୋଇଦେଲି 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆଇସ୍କ୍ରିମ୍ ଏକଦମ ରେଡ଼ି। କେତେ କ୍ରିମି ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏ ରେସିପିଟି। ତ ଏଇଠି ଆଇସ୍କ୍ରିମ୍ ରେଡ଼ି ଏବଂ ଟିଫିନ୍ ବକ୍ସ ଭିତରେ ମୁଁ ଯେଉଁ ରେଡ଼ି କରିଥିଲି ତାକୁ ବି କିଛି ସମୟ ବାହାରେ ଏମିତି ରଖିଦେଇଥିଲି। ତ ୟାକୁ ବି ଯେହେତୁ ଆଇସ୍କ୍ରିମ୍ କଟର୍ ମୋ ପାଖରେ ନାହିଁ ବାହାର କରିବା, ମୁଁ ତାକୁ ଚାମଚ ସାହାଯ୍ୟରେ ହିଁ ଏପରି ବାହାର କରିନେଇଥିଲି। ଏଇଟା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଆପଣ ବି ଏହିପରି ଭାବରେ ନଡ଼ିଆ ଆଇସ୍କ୍ରିମ୍ ଘରେ ପ୍ରସ୍ତୁତ କରିକି ଖରାବେଳେ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।